ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆଉ ଏକ ବହୁତ ବଡ଼ ଖବର ଆସିଲା ସାମ୍ନାକୁ। ଶେଷରେ ମୁହଁ ଲୁଚାଇ ଗୁମୁରି ଗୁମୁରି ହୋଇ କାନ୍ଦୁଛନ୍ତି ଅଭିନେତା ଅନୁଭବ ମହାନ୍ତି। ନିଜର ମଲା ବାପାଙ୍କୁ ମନେ ପକାଇ ବହୁତ ଅନୁତାପ କରୁଛନ୍ତି, ବହୁତ ହୃଦୟରୁ କଷ୍ଟ ପାଉଛନ୍ତି ଅଭିନେତା ଅନୁଭବ ମହାନ୍ତି। ସେ ଭାବୁଛନ୍ତି ଯେ ବୋଧେ ମୋର କିଛି ଅବହେଳା ହେଇଗଲା ବାପାଙ୍କ ଚିକିତ୍ସାରେ, ଯେଉଁଥିପାଇଁ ମୁଁ ଆଜି ମୋ ବାପାଙ୍କୁ ହରାଇ ବସାଇଲି। ତେବେ ଦର୍ଶକ ବନ୍ଧୁ, ଏହିଭଳି ଭାବରେ ବହୁତ କିଛି କଥା ଭାବି ଏବେ ଗୁମୁରି ଗୁମୁରି ରାତି ସାରା କାନ୍ଦୁଛନ୍ତି ଅଭିନେତା ଅନୁଭବ ମହାନ୍ତି। ତେବେ ସେ ତାଙ୍କର ବାପାଙ୍କ ସ୍ମୃତିକୁ ଏପର୍ଯ୍ୟନ୍ତ ମଧ୍ୟ ଭୁଲି ପାରିନାହାନ୍ତି, କାରଣ ସେ ତାଙ୍କ ବାପାଙ୍କୁ ବହୁତ ଅଧିକ ଭଲ ପାଉଥିଲେ। ଏମିତିକି ସେ ତାଙ୍କ ମାଆଙ୍କ ଠାରୁ ମଧ୍ୟ ତାଙ୍କ ବାପାଙ୍କୁ ସେ ସବୁଠୁ ଅଧିକ ଭଲ ପାଉଥିଲେ। ତାଙ୍କର ଅତି ପ୍ରିୟର ବାପାଙ୍କୁ ହରାଇ ସେ ନିଜେ ମଧ୍ୟ ଏସବୁକୁ ଆଦୌ ବି ଆକ୍ସେପ୍ଟ କରିପାରୁନାହାନ୍ତି ଯେ ତାଙ୍କ ଗହଣରେ ଆଉ ତାଙ୍କ ବାପା ନାହାନ୍ତି ବୋଲି। ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇ ସମସ୍ତଙ୍କ ଆଗରୁ ଲୁଚାଇ, ମୁହଁ ଲୁଚାଇ କାନ୍ଦୁଛନ୍ତି ନିଜ ରୁମ୍ରେ ଅଭିନେତା ଅନୁଭବ ମହାନ୍ତି। ପରିବାର ଲୋକଙ୍କୁ ସିନା ସାନ୍ତ୍ୱନା ଦେଉଛନ୍ତି, କିନ୍ତୁ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ପାଖରେ କେହି ବି ନାହାନ୍ତି। ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ତାଙ୍କର ମଲା ବାପାଙ୍କୁ ଝୁରି ହେଉଛନ୍ତି। ଏମିତିକି ଅନୁଭବ ମହାନ୍ତିଙ୍କ ମା ମଧ୍ୟ ମଝିରେ ମଝିରେ ଚେତାଶୂନ୍ୟ ହୋଇପଡ଼ୁଛନ୍ତି। ତେବେ ପରିବାର ଏବେ ଅବସ୍ଥା ବହୁତ ଖରାପ। ଶେଷରେ କୁନି ଝିଅଟି ମଧ୍ୟ, କୁନି ନାତୁଣୀ ମଧ୍ୟ ତା ଜେଜେଙ୍କୁ ବହୁତ ଝୁରି ହେଉଛି, କହୁଛନ୍ତି ମୋ ଜେଜେ କୁଆଡ଼େ ଗଲେ, ମୋ ଜେଜେ କ'ଣ ପାଇଁ ଶୋଇଛନ୍ତି ଏମିତି, ସେ କ'ଣ ପାଇଁ ଉଠୁନାହାନ୍ତି? ପରିବାର ଲୋକ ସମସ୍ତେ ମଧ୍ୟ ତାଙ୍କୁ ତୁନି କରିବାକୁ ଚେଷ୍ଟା କରିଛନ୍ତି। ଏଇଭଳି ଭାବରେ ଦୁଃଖର ଛାୟା ଘେରି ରହିଛି ଏ ପରିବାରକୁ।